କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀର ଦୁର୍ନୀତି ଉପରେ ଘୋଡ଼ାଇ ହୋଇଥିବା ଚାଦର ଏବେ ଧୀରେ ଧୀରେ ଉଠିବାକୁ ଲାଗିଛି। ସୂଚନା ଅନୁସାରେ, ଖନ୍ଦୋଳଠାରୁ ଝାଡ଼େଶ୍ୱରପୁରା ଭାୟା ଉମର ରାସ୍ତା କାମ 9/9/2022ରୁ ଆରମ୍ଭ ହୋଇ 8/8/2023ରେ ଶେଷ ହୋଇଥିଲା। ହେଲେ ଏବେ ପୁଣି ଥରେ ଏହି ରାସ୍ତା କାମକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସ୍ଥାନୀୟ ଲୋକେ। କାରଣ ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ, ଏହି ରାସ୍ତା କାମକୁ ରାତି ଲଣ୍ଠନ ଟର୍ଚ୍ଚ ଆଲୋକରେ ନିର୍ମାଣ କରାଯାଇଥିଲା, ଯେଉଁଥିପାଇଁ 6 ମାସ ନ ପୂରୁଣୁ ପୁଣି ଥରେ ରାସ୍ତାଟି ଫାଟିକି ଆଁ କରିଥିଲା। ଆଉ ଏଥି ନିମନ୍ତେ ଅସନ୍ତୋଷ ପ୍ରକାଶ କରି ଲୋକମାନେ ଜେଇଙ୍କୁ କହିଥିଲେ। ହେଲେ ଜେଇ ଲୋକମାନଙ୍କୁ ଦୁର୍ବ୍ୟବହାର କରି ଦେଖିନେବେ ବୋଲି କହିଥିଲେ। ଏହାପରେ ଯେତେବେଳେ ସିନିୟର ଅଧିକାରୀ ଆସି ପହଞ୍ଚିଥିଲେ, ସେତେବେଳେ ତାଙ୍କ ଆଗରେ ଜେଇଙ୍କ ମୁଖା ଖୋଲିବା ସହ ରାସ୍ତାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ପଦକ୍ଷେପ ନେବାକୁ ଅନୁରୋଧ କରିଥିଲେ ସ୍ଥାନୀୟ ଲୋକେ। ତେବେ ଦେଖିବାକୁ ବାକି ରହିଲା, କେବେ ସୁଧୁରୁଛି ଏହି ରାସ୍ତା ସମସ୍ୟା।
ଆଜ୍ଞା, ରାସ୍ତା କାମ ବିଷୟରେ କ'ଣ କହିବି? ଖଜୁରୀ ଗଛ ତ ଆପଣ ଦେଖିଥିବେ ଯେମିତି ମୂଳରୁ ପାହାଚ ପାହାଚ, ଏଠି ସମସ୍ତଙ୍କର ମୂଳରୁ ପାହାଚ ପାହାଚ। ରାତିରେ ଲଟକଣ ଲଗେଇ କାମ କରୁଛନ୍ତି। ଜେଇଙ୍କ ଅନୁପସ୍ଥିତିରେ କାମ ହୋଇଛି, ପିଚୁ ନତଡ଼ା ହେଇକି କାମ ହୋଇଛି। ଏବେ ରିଚେକିଂରେ ଆସିଥିଲେ, ରିଚେକିଂରେ ଆମେ କମ୍ପ୍ଲେନ୍ ବି ଦେଲୁ, କମ୍ପ୍ଲେନ୍ ଲେଖିଲେ, କିନ୍ତୁ ସବୁଯାକ ବିଲ୍ ପାସ୍। ଏ କଣ୍ଟ୍ରାକ୍ଟରଙ୍କୁ ଯଦି ଆପଣ ମାନେ ବିଲ୍ ପାସ୍ କରିଦେବେ, ଇଏ କରିଦେବେ, ଏ ଏଠି ଦୁର୍ନୀତି କଲେ ଆଉ କେଉଁଠି ଦୁର୍ନୀତି କଲେ କରିବେ। ଯେଇ ଏଠି ପିସି କାରବାରରେ ଇନଭଲ୍ଭ ହେଇକି ପିସି ନେଇକି କାମ ରହିଲେ, ଆଉ କେଉଁଠି ବି ପିସି ନେଇକି ରହିବେ। ଯଦି କେଉଁଠି ଏମିତି ସବୁଠି ଏମିତି ଚାଲିବ, ଓଡ଼ିଶା ପୁରା ଖୋଳ, ଆଉ କ'ଣ ଅଛି?
ପରିଚିତା ରାମଚନ୍ଦ୍ର ଘଡ଼େଇ। ଉମଳ ଖନ୍ଦୋଳ ରାସ୍ତାଟା ନଈକର ଯେଉଁ ୱାଲ୍ ହେବା କଥା ୱାଲ୍ ହେଇନାହିଁ। ରାସ୍ତା ବର୍ତ୍ତମାନ ମାଟି ଫିଲିଂ ହେଇନି, ରାସ୍ତା ଖାଇଗଲାଣି। ଏଥିରେ କାମ ଭଲ ହେଉନି। ଜେଇକି କହିଲେ, ଜେଇ କହୁଛି ତୁମକୁ ପଇସା ଦେଲେ ତୁମ ମୁହଁ ବନ୍ଦ ହେଇଯିବ। ସେମାନେ ପଇସା ନେଇକରି କାମ କରୁଛନ୍ତି। ରାତିରେ ଲଣ୍ଠନ ଲଗେଇକି ସବୁ କାମ କରିକି ଯାଇଛନ୍ତି। ରାସ୍ତା କି ପ୍ରକାର ହେଇଛି? ସେମାନେ ଆସିଥିଲେ, ଆମେ କେତେବେଳେ ଆସିଛନ୍ତି, କେତେବେଳେ କ'ଣ କରିଛନ୍ତି, ଆମେ ଜାଣିନୁ କି ଦେଖିନୁ।
ମ୍ୟାଡ଼ାମ୍, ଏମିତି କଲେ କ'ଣ ଆଉଥରେ ପୁଣି ଯେତେବେଳେ କରିବେ ପୁଣି ଫାଟିବ ନା ଫାଟିବ ନାହିଁ?
ଛାଡ଼ିଦେବା, 3 ମାସ ପର୍ଯ୍ୟନ୍ତ ଛାଡ଼ିଦେବା। ଏଇଖିଣା କରିବାନି, ବର୍ଷା ଦିନ ସରୁ।
3 ମାସ ପର୍ଯ୍ୟନ୍ତ ଛାଡ଼ିଦେବେ। ଆପଣ ଏଇ ଯେଉଁ ତାଡ଼ିବା ପାଇଁ ଆପଣ ପରମିସନ୍ ଦେଇଥିଲେ? ଆଁ? ଆଉ ଏଠି ରହିଲେନି, ଏଠି ତଡ଼ାତଡ଼ି ହେଉଛି, ରହିଲେନି। ନାଇଁ, ବନ୍ଦ କରିହେବନି ମ୍ୟାଡ଼ାମ୍।
ବନ୍ଦ ନ କରିକି
ଆମରି ପଇସାରେ କରୁଛନ୍ତି, ଆମେ ପୁଣି ବନ୍ଦ କରିଦେବୁ କେଉଁ ହିସାବରେ ଆପଣ କହୁଛନ୍ତି? ଆମେ ଆପଣ ଆମର ପଇସାରେ ସାଲାରୀ ନେଉଛନ୍ତି, କେମିତି କହୁଛନ୍ତି ବନ୍ଦ କରିଦେବୁ?
କାମ କରିଥିଲା। ଆମେ କହିଲୁ ଯେମିତି ତୋଡ଼ ଦେଖେଇଲେ, କହିଲେ ହେଇପାରିବନି, ସ୍କୁଲ ପାଖରେ ହବ, ଗାଉଁଲିରେ କ'ଣ ହବ? ଛୁଆ ପିଲା ଆମେ, ମୁଁ କହିଲି ପରେ ଆମେ ଛୁଆ ପିଲା ଧରିକି ଚଳୁଛୁ ନା, ସେ ଛୁଆ ପିଲାକୁ ଧରି ଘରେ ପୁରେଇବ ନା ଆଉ କ'ଣ ଆମେ ଇଏ କରିବ? ଆମର ସେ ଅର୍ଡ଼ର ଆସିନି କହିଲେ। ହଁ, କହିଲେ ବା ମତେ, ମୁଁ ଏମିତି ଠିଆ ହେଇଛି, କହିଲେ ମୁଁ ଦେବି, ଡାକିବ 5 ଜଣଙ୍କୁ, ମୁଁ କହିବି।
ନିଶ୍ଚିନ୍ତ କୋଇଲିରୁ ଲକ୍ଷ୍ମଣ ଦାସଙ୍କ ରିପୋର୍ଟ, A1 Odisha.